ସମୟ ଧରି ଆପଣ କଥା ହେଲେ, କାର୍ଯ୍ୟକର୍ତ୍ତା ଥିଲେ, କଣ ନିଷ୍ପତ୍ତି?
ଆମେ ଘେରାଉ କଲୁ, ଆମର ଦାବି ରଖିଲୁ, ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ତାଙ୍କୁ କାହିଁକି ଗିରଫ କରାଯାଉନି, ତାଙ୍କ ପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ ଏବଂ 307 ଯେଉଁ ଦଫା ଲାଗିଥିଲା 307 ବି କାଟି ଦିଆଯାଉଛି। ତାକୁ ନେଇ ଆଜି ଆମର ପୋଲିସ ପ୍ରଶାସନ କୁ ଗୋଟେ ପ୍ରଶ୍ନ ଆମେ କରିଥିଲୁ। କିନ୍ତୁ ସଭା ଶେଷରେ ଆମର ଆଡିସନାଲ SP KP Patnaik ମହୋଦୟ ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ରାତି ଭିତରେ ସେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ନିଶ୍ଚିତ ଭାବରେ କରିବେ।
ନ ମାନେ ଦାବି ପୂରଣ କଣ ଆଗାମୀ?
ଆପଣଙ୍କ ସାମ୍ନାରେ ଆପଣମାନେ ବହୁତ ଭାଇମାନେ ରେକର୍ଡ କରିଛନ୍ତି ସେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆଗାମୀ ଦିନରେ ସେ ତାଙ୍କର କଥା ନ ରଖନ୍ତି, ସେ ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ୟା ବିରୋଧରେ ଆମେ ଆହୁରି ତୀବ୍ର ଗତିରେ କାର୍ଯ୍ୟାନୁଷ୍ଠାନ କରିବୁ। ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ହଜାର ହଜାର ସଂଖ୍ୟାରେ ଓହ୍ଲେଇବୁ ଏବଂ ଆସିକି ଥାନା ସାମ୍ନାରେ ବସିବୁ ଯେପର୍ଯ୍ୟନ୍ତ ସେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ନ କରୁଛନ୍ତି। ରମେଶ ଜେନା, ତାଙ୍କ ପୁଅ ଶୁଭମ ଜେନା ଏବଂ ତାଙ୍କର ଅନ୍ୟାନ୍ୟ ସାଥୀମାନେ ସମସ୍ତଙ୍କ ନାଁ ଲେଖିକି ଏଫଆଇଆର ଦିଆହେଇଛି ଏବଂ ଏଫଆଇଆର କପି ମଧ୍ୟ ସମସ୍ତଙ୍କ ପାଖରେ ଅଛି।
ଭାରତୀୟ ଜନତା ପାର୍ଟି ତରଫରୁ ଆମର ସାଲେପୁର ବିଧାନସଭାରେ ଗତ 1 ତାରିଖରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ମାଳର 184, 185 ନମ୍ବର ବୁଥରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁଭଳି ଭାବରେ ଆମର କାର୍ଯ୍ୟକର୍ତ୍ତା, ଆମର ଇଲେକ୍ସନ ଏଜେଣ୍ଟକୁ ଆକ୍ରମଣ କରି ଏବଂ କାର୍ଯ୍ୟକର୍ତ୍ତାକୁ ପନିକିରେ ହାଣି ମରଣାନ୍ତକ ଆକ୍ରମଣ କଲେ ଏବଂ ପୋଲିସ ଭାଇମାନଙ୍କ ଉପସ୍ଥିତିରେ ଆକ୍ରମଣ ହେଲା, କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ଅଛନ୍ତି। ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଆକ୍ରମଣକାରୀର ସମସ୍ତ ପ୍ରକାର ଏ କଥାକୁ ପ୍ରଶ୍ରୟ ଦେଲେ, ସେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆରେଷ୍ଟ କରିନାହାନ୍ତି। ତାର ପ୍ରତିବାଦରେ ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ 48 ଘଣ୍ଟା ଭିତରେ ଥାନା ଘେରାଉ କରିବା ପାଇଁ କହିଥିଲୁ। ତାପରେ ବି ପୋଲିସ ଚୁପ୍ ଅଛି। ଏଥିରୁ ପୋଲିସର ନିରପେକ୍ଷତାରେ ସନ୍ଦେହ ହେଉଛି। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ ପୋଲିସ ଷ୍ଟେସନ ଆଗରେ ଘେରାଉ କରିଛି ଏବଂ ପୋଲିସକୁ ମଧ୍ୟ ଅନୁଭବ ଆମେ କରିଛୁ ଯେ ଆଉ ସେ ଯାହାଙ୍କ ଚାପର ବଶବର୍ତ୍ତୀ ହେଇ କାମ କରୁଥିଲେ, ସେ ସରକାର ଆଉ ନାହିଁ। ସରକାରରେ ମଧ୍ୟ ଲୋକମାନେ ପରିବର୍ତ୍ତନ କରିସାରିଛନ୍ତି। ଯେଉଁମାନେ ଅନ୍ୟାୟ ଥିଲେ, ଭ୍ରଷ୍ଟାଚାରୀ ଥିଲେ, ପୋଲିସ ପ୍ରତିଶ୍ରୁତି ଦେଇଛି ବହୁ ଜଲ୍ଦି ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଗିରଫ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ସାଲେପୁର ଅଞ୍ଚଳରେ ନ୍ୟାୟ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ପୋଲିସ ଭରସା ଦେଇଛି। ପୋଲିସ ଉପରେ ଭରସା ଅଛି। ସରକାର ପରିବର୍ତ୍ତନ ହେଉଛି। ତୁରନ୍ତ ମଧ୍ୟ ଯଦି ଆମର ଏହାର କିଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହୁଏ, ଯିଏ ପୋଲିସ ଅଛନ୍ତି ବହୁ ଜଲ୍ଦି ମଧ୍ୟ ଏଠୁ ସେ ସ୍ଥାନାନ୍ତର ହେବେ, ଏ ଜାଗା ମଧ୍ୟ ତାଙ୍କ ପାଇଁ ପରିବର୍ତ୍ତନ ହେବ।
ଏମାନେ ଆସିଥିଲେ, ଡିମାଣ୍ଡ କରୁଥିଲେ ଆରେଷ୍ଟ କରିବା ପାଇଁ। ଯେଉଁମାନେ ଆସାମୀମାନେ ଅଛନ୍ତି ବା ଆବସ୍କଣ୍ଡେଡ଼ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଗିରଫ କରିବୁ ବୋଲି ଆମେ କହିଛୁ। ଯେଉଁମାନଙ୍କର ଇନଭଲଭମେଣ୍ଟ ବାହାରିବ, ନିଶ୍ଚିତ ଭାବରେ ଆରେଷ୍ଟ ହେବ। ଆସାମୀ ସେ ଯାହା ଆଜ୍ ପର ଏଫଆଇଆର୍ ଯାହା ଅଛି, ପ୍ରାୟ 11 ଜଣ ଆରେଷ୍ଟ ହେଇସାରିଲେଣି, ଅଲରେଡ଼ି ଫରୱାର୍ଡ଼ ହେଇଛନ୍ତି। ବାକି ଅନ୍ୟମାନଙ୍କୁ ତଦନ୍ତ ଭିତରେ ଅଣାଯାଇକରି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାଲଟା ଅଭିଯୋଗ ମଧ୍ୟ ହେଇଛି, କେସ୍ ହେଇଛି।